ସଭାପତି ଅଟେ। ଆଜି ବଡ଼ଚଣା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମାନ୍ୟବର ବିଧାୟକ, ଯୁବ ବିଧାୟକ ସମ୍ମାନାସ୍ପଦ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ ବଡ଼ଚଣା ଶିକ୍ଷକ ସଂଗଠନ ତରଫରୁ କରାହେଇଥିଲା ଏବଂ ସେ ମହୋଦୟ ବଡ଼ଚଣାର କୋଣ ଅନୁକୋଣରେ ପରିଚିତ ଏବଂ ସେ ଆମକୁ ଶିକ୍ଷା ବଡ଼ଚଣାରେ କିଭଳି ଭାବରେ ଗୁଣାତ୍ମକ ଶିକ୍ଷାର ବିକାଶ ଘଟିବ, କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉନ୍ନତି ଘଟିବ ଏବଂ ଠିକ୍ ଭାବରେ ବଡ଼ଚଣା ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଉନ୍ନତିକରଣ ହୋଇପାରିବ, ସେଥିପ୍ରତି ସେ ଧ୍ୟାନ ଦେଇ ସମସ୍ତ ବଡ଼ଚଣାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସବୁ କ୍ଷେତ୍ରରେ ସହାୟକ ହେବ ବୋଲି ସେ ବିଧାୟକ ମହୋଦୟ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଶିକ୍ଷା କ୍ଷେତ୍ରରେ ବହୁତ ତ୍ରୁଟିପୂର୍ଣ୍ଣ ରହିଛି ବଡ଼ଚଣା କ୍ଷେତ୍ର, ବଡ଼ଚଣା ଅଞ୍ଚଳରେ କ'ଣ କହିବେ?
ଶିକ୍ଷା କ୍ଷେତ୍ରରେ ବହୁତ ଅସୁବିଧା ରହିଛି। ତାର କାରଣ ହେଉଛି ଯେଉଁ ସ୍କୁଲରେ ଯେତେ ଶିକ୍ଷକ ରହିବା କଥା ସେ ଦୃଷ୍ଟିରୁ ଶିକ୍ଷକ ରହିପାରୁନାହାନ୍ତି ଏବଂ ଯାହା ଆମର ବିଭିନ୍ନ ବିଷୟମାନ ରହିଛି ଏବଂ ବିଷୟ ଭିତ୍ତିକ ଶିକ୍ଷକ ପ୍ରାୟ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଛି, ପ୍ରଥମ ଅଷ୍ଟମର ବା ସପ୍ତମର ହେଉ, ମାଥମେଟିକ୍ସ ହେଉ, ଇଂଲିଶର ହେଉ, ସେ ଶିକ୍ଷକ ଠିକ୍ ଭାବରେ ପ୍ରତି ବିଦ୍ୟାଳୟରେ ଦେଇନାହାନ୍ତି। ସେଥିପାଇଁ ମାନ୍ୟବର ବିଧାୟକ ଆଜି ପ୍ରତିଶ୍ରୁତି ଦେଇଛନ୍ତି, କିଭଳି ଭାବରେ ସବୁ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ବିକାଶ ହେବ ସେଥିପ୍ରତି ସେ ଧ୍ୟାନ ଦେଇ ବଡ଼ଚଣାକୁ ଶିକ୍ଷାରେ ଅଗ୍ରାଧିକାର ଦିଆଯିବା ପାଇଁ ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ସମ୍ବର୍ଦ୍ଧନା ସଭା ନଥିଲା, ଇଏ ଉତ୍ତରଦାୟିତ୍ୱ ନେବାର ସଭା ଥିଲା। ବିଶେଷ କରି ଗୁରୁମାନଙ୍କ ଆଗରେ ଏକ ବିକଶିତ ବଡ଼ଚଣା ଦେଖିବାର ଯେଉଁ ସ୍ୱପ୍ନ ଆଉ ସମ୍ଭାବନା ଆମ ପାଖରେ ଅଛି, ତାକୁ କିଭଳି ଭାବରେ ସଫଳ କରିବା ଏ ପ୍ରତିଶ୍ରୁତି ମଧ୍ୟ ଦେଲି ଏବଂ ବିଶେଷ ଭାବରେ ଭବିଷ୍ୟତ ବଂଶଧରମାନଙ୍କୁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଭବିଷ୍ୟତ ଗଠନ ଦିଗରେ ଗୁରୁମାନଙ୍କର ଯେଉଁ ଅବିରତ ପ୍ରୟାସ ଅଛି, ସେ ଦିଗରେ ଆଉ ଦୁଇ ପାଦ ଯୋଡ଼ିକରି କିଭଳି ଆଗକୁ ବଡ଼ଚଣାକୁ ନେଇହେବ, ବଡ଼ଚଣା ଶିକ୍ଷାକୁ ପରିବର୍ତ୍ତନ କରିହେବ, ଶିକ୍ଷାର ସଂସ୍କାର କରିହେବ ଏବଂ ଏକ ଭଲ ଉତ୍ତମ ପ୍ରଶିକ୍ଷିତ ସମାଜ ଗଢ଼ି ହେବ, ସେ ଦିଗରେ ଉଦ୍ୟମ।
ଅନେକ ଶିକ୍ଷାର ବ୍ୟବସ୍ଥା ନିମ୍ନମାନର ରହିଛି ବହୁ ଜାଗାରେ, ଶିକ୍ଷା ବ୍ୟବସ୍ଥାରେ
ନାଇଁ, ମୁଁ ତ ସେଇଥିଲାଗି କହିଲି, କିଛି ଜାଗାରେ ସଂସ୍କାରର ଆବଶ୍ୟକତା ଅଛି, ସଂସ୍କାରର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ସଂସ୍କାର କରାଯିବ ଏବଂ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଆମ ପ୍ରାଥମିକ ଶିକ୍ଷାକୁ କିଭଳି ଭାବରେ ଆହୁରି ଭଲ କରିହେବ, ଏକ ସବୁ ସ୍କୁଲରେ ଶୈକ୍ଷିକ ପରିବେଶ କିଭଳି ଭାବରେ ଗଢ଼ି ଉଠିବ ଏବଂ ଶିକ୍ଷାଦାନରେ ଗୁଣାତ୍ମକ ମାନର ଶିକ୍ଷାଦାନ କରିହେବ, ସେ ଦିଗରେ ବିଶେଷ ଧ୍ୟାନ ଦେବେ ଏବଂ ସରକାର ନିଶ୍ଚିତ ଭାବରେ ପୁରା ରାଜ୍ୟରେ ଶିକ୍ଷାର ସଂସ୍କାର ଆଣିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, କରିବାକୁ ଯାଉଛନ୍ତି, ସେଥିରେ ବଡ଼ଚଣା ନିଶ୍ଚିତ ଭାବରେ ଲାଭବାନ ହେବ।
ଶିକ୍ଷକ କମ୍ ଅଛନ୍ତି ଶିକ୍ଷା ବ୍ୟବସ୍ଥାରେ, ଶିକ୍ଷକ ବହୁତ କମ୍ ଅଛନ୍ତି, ବହୁ ସ୍କୁଲରେ ଶିକ୍ଷକ କମ୍ ଅଛନ୍ତି।
ସେ ଦିଗରେ ସରକାର ସଚେତନ ଅଛନ୍ତି, ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ସାର୍, କ'ଣ କହିବେ? ଆଜି ଗ୍ରିଭାନ୍ସ ହେଇଥିଲା, କ'ଣ ଗ୍ରିଭାନ୍ସ ଶୁଣିଲେ ଆଉ କ'ଣ କ'ଣ କହିବେ?
ଆଜି ମୋର ଝରିଗାଁ ବ୍ଲକରେ ଗସ୍ତ ଥିଲା ଆଉ ଏ ବ୍ଲକରେ ଜିଲ୍ଲାର ବି ଅନେକ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ, ଯିଏକି ଏ ଲୋକଙ୍କର ସରକାର ଆଉ ଲୋକଙ୍କର କଥା ଶୁଣିବା ପାଇଁ, ଲୋକଙ୍କର ସମସ୍ୟା ବିଷୟରେ ବୁଝିବା ପାଇଁ ଇଏ ଆମକୁ ଗୋଟେ ପ୍ରକାର ଆଦେଶ କରିଛନ୍ତି। ଆଜି ମୁଁ ଏଠିକି ଆସିଛି। ଏଠି ଆସିଲା ପରେ ସମସ୍ତ ଅଧିକାରୀଙ୍କ ସମ୍ମୁଖରେ ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ାକ ଥିଲା, ସେ ସମସ୍ୟା ବିଷୟରେ ଆଜି ଆମେ ହିୟରିଂ କଲୁ ଏବଂ ଆଗାମୀ ଦିନରେ ସେ ସମସ୍ୟା ଗୁଡ଼ାକ କେମିତି ସମାଧାନ ହେବ ସେଥିପାଇଁ ବି ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ଯେହେତୁ ବହୁତ ଦିନ ଧରି ଅନେକ ସମସ୍ୟା, ଅନେକ କାମ ପେଣ୍ଡିଂ ହେଇ ପଡ଼ିଛି, ଯେଉଁ ଯୋଜନା କି ଲୋକଙ୍କର ହିତ ପାଇଁ ହେଇଥିଲା କିନ୍ତୁ ଲୋକଙ୍କର କାମରେ ଲାଗୁନାହିଁ କି କୌଣସି କୌଣସି ଜାଗାରେ କାମ ସମ୍ପୂର୍ଣ୍ଣ ହେଇନାହିଁ, କୌଣସି କୌଣସି ଜାଗାରେ ବିନା ସାଇନ୍ ବୋର୍ଡ଼ରେ ବି କାମ ହେଉଛି, ଏ ପ୍ରକାର ଅନେକ ପ୍ରକାର ଅଭିଯୋଗ ଆସିଛି। ତ କୌଣସି ଜାଗାରେ ସ୍କୁଲର ମରାମତି ଆବଶ୍ୟକତା ଅଛି। ଏସବୁ ବିଷୟ ଆଜି ଆମେ ଏଠି ବୁଝିଲୁ ଲୋକଙ୍କର ସମସ୍ୟା ବିଷୟରେ। ଆଶା କରୁଛି ଆଗାମୀ ଦିନରେ ଲୋକଙ୍କ ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ଠିକ୍ ଲୋକଙ୍କ ପାଖରେ କେମିତି ପହଞ୍ଚିବ ତା'ର କାର୍ଯ୍ୟକାରିତା କେମିତି ହେବ, ସେଥିପାଇଁ ଅଧିକାରୀମାନେ ଧ୍ୟାନ ଦେବେ। ଧନ୍ୟବାଦ।
ଝରିଗାଁ ଅଞ୍ଚଳରେ ଶିକ୍ଷାର ଭିତ୍ତିଭୂମି ବହୁତ ଅଭାବ ଅଛି ସାର୍, ତ ସେ ଭିତ୍ତିଭୂମି କେବେ ପୂରଣ ହେବ, କ'ଣ କହିବେ?
ଦେଖନ୍ତୁ, ମୁଁ ଆଜି ଆମ ପାଖରେ ଶିକ୍ଷା ଅଧିକାରୀ ଏମାନେ ସବୁ ଆସିଛନ୍ତି। ଆମେ ତାଙ୍କ ସହିତ କଥା ହେଇଛେ କି ଅନେକ ଜାଗାରେ ଭିତ୍ତିଭୂମିର ଅଭାବ ରହିଛି। ସ୍କୁଲ ଗୃହ ଏମିତି ସ୍କୁଲ ଗୃହ କୌଣସି କୌଣସି ଜାଗାରେ ନାହିଁ, ନୂଆ ସ୍କୁଲ ବିଲ୍ଡିଂର ଆବଶ୍ୟକତା ରହିଛି। ଆଉ କେଉଁ ଜାଗାରେ ଏମିତି ଅପବ୍ୟବସ୍ଥା ଅଛି, ତା'ର ଗୋଟେ ରିପୋର୍ଟ ପ୍ରିପେୟାର କରନ୍ତୁ ଆଉ ସରକାରଙ୍କୁ ଦିଅନ୍ତୁ, ସେ ଉପରେ ସରକାର ବିଚାର କରିବେ।